ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଆଜି ତମକୁ ଦେଖେଇବି ଏମିତି ଜଣେ ଦିଦି କି ନିଜେ କି ନା ଜାଣନ୍ତି ଏ ମୁଣ୍ଡର ନା ସେ ମୁଣ୍ଡର, ବଟ୍ ଜ୍ଞାନ ଝାଡ଼ନ୍ତି ବ୍ରହ୍ମାଣ୍ଡ ଯାକର। ହଁ, ଏ ବ୍ରହ୍ମାଣ୍ଡକୁ ତିଆରି କରିଥିବା ବ୍ରହ୍ମା ସିଏ ବିଳି ବିଳେଇଲେ ବେଦ, କିନ୍ତୁ ଏ ଭଉଣୀ ବିଳି ବିଳେଇଲେ ସେ ହେବ ସାୟରୀ ନାଇଁ ଆଟିଟ୍ୟୁଡ଼। ସେ ନିଜେ ବି କନଫ୍ୟୁଜ୍, ତ ମୁଁ କ'ଣ କହିବି? ତ ଦେଖିବା, ଚାଲ ଷ୍ଟାର୍ଟ କରିବା।
ଏ ଦୁନିଆ କଣ କହୁଛି, ଏ ଦୁନିଆର ଲୋକମାନେ କଣ କହୁଛନ୍ତି, ସେସବୁ ତୋର କିଛି ଶୁଣିବା ଦରକାର ନାହିଁ। ତୁ ମୋ ହାତରେ ହାତ ଦେଇ ଚାଲ, ଆମେ ଗୋଟେ ନୂଆ ଦୁନିଆ ବନେଇଦବା।
ଆଉ ସେ ଦୁନିଆ ନାଁ ଦେବା ଘୁଷୁରୀ ନେଣ୍ଡି। ମାନେ କ'ଣ ତ ହାତରେ ହାତ ଦେଇ ଆମେ ନୂଆ ନୂଆ ଦୁନିଆ ବନେଇଦେବା। ତମେ ତ ହାତରେ ହାତ ଦେଇକି ଦୁନିଆ ବନାଅ, ଭଗବାନ କ'ଣ ଏଠି ପେଣ୍ଡୁ ଖେଳିବାକୁ ଅଛନ୍ତି? ଏଇ ପୋଷ୍ଟ ଦେଖି ଦେଖି ନା ମୁଣ୍ଡ ଟିଣ ହେଇଗଲାଣି। ଶଳା ବେଳେବେଳେ ଫିଲ୍ ହେଉଛି ମଣିଷ କେତେବେଳେ ରିଲ୍ସ କରି କରିକା ବଗର ଧରମ ବୋପା ହେଇଯିବ।
ତୁ ଚାଲୁଥିବା ବାଟରେ ମୁଁ ଫୁଲ ହବା ପାଇଁ ଚାହେଁ। ମୁଁ ଛାଡି ଯାଇଥିବା ପ୍ରଶ୍ନର ତତେ ଉତ୍ତର କରିବା।
ଆଚ୍ଛା, ଆନ୍ସରଟା ତାହେଲେ ତତେ। ଓହୋ, ଟିକେ। ହଁ, ହ୍ୟାଲୋ ପ୍ରିନ୍ସିପାଲ୍ ସାର୍, ଏ ଯେଉଁ ସେଲିନା ଦାସଙ୍କର କୋଶ୍ଚିନ୍ ରହିଯାଇଥିଲା କି?
ସେଲିନା ଦାସଙ୍କର? ହଉ, ମୁଁ ଚେକ୍ କରୁଛି।
ହଁ, ଜଲ୍ଦି।
ମ୍ୟାଥର 9 ନମ୍ବର କୋଶ୍ଚିନ୍ଟା ଛାଡ଼ି ଦେଇଛନ୍ତି।
ହଉ, ତା ଆନ୍ସରଟା ହେଉଛି ତତେ।
କ'ଣ ତତେ?
ହଁ, ତତେ। ସେ କହିଲେ ତ ମୋତେ ଆନ୍ସରଟା। ହଁ, ଫିକ୍ସ କରିଦିଅ।
ଯାଇଥିବା ପ୍ରଶ୍ନର ତତେ ଉତ୍ତର କରିବା।
ହଉ ଦିଦି, ତମେ ଏଥର ଟେନସନ୍ ନିଅନି, ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ କହିଦେଇଛି ଆନ୍ସରଟା, ସେ ଲେଖିଦେଇଥିବେ। ଆରେ ପଳଉଛ, ଆଟଲିଷ୍ଟ thank you ତ କହିଦେଇକି ଯାଅ।
ସେ ମତେ ଦୁନିଆ ଠାରୁ ଲୁଚେଇକି ରଖିଛି, କାରଣ ସେ ଜାଣିଛି ତା ଦୁନିଆ ଦୁନିଆ ବାହାରକୁ ଆସିଲେ ଦୁନିଆ ବାଲା ତାକୁ ଚୋରି କରିକି ନେଇଯିବେ।
ଏଇଟାକୁ ହିଁ ଭ୍ରମ କହନ୍ତି।
ସେ ମତେ ଦୁନିଆ ଠାରୁ ଲୁଚେଇକି ରଖିଛି, କାରଣ ସେ ଜାଣିଛି।
କାରଣ ସେ ଭଲ ଭାବରେ ଜାଣିଛି ତାର ଥିବା ଅଲଗା ଦୁନିଆ ଯଦି ତମ ଦୁନିଆ ବିଷୟରେ ଜାଣିବ, ତାହେଲେ ସିଏ ତା ଦୁନିଆରୁ ତ ଯାହା ହଟେଇବ ହଟେଇବ, ଆଉ ଦୁନିଆ ଲୋକ ଜାଣିଲା ପରେ ଯେଉଁ ଦୁନିଆ କାକର କଥା ଶୁଣେଇବେ ସେଇଟା ଏକ୍ସଟ୍ରା।
ଯଦି ତୁ ମୋ ଭାଗ୍ୟରେ ନଥିବୁ ତ ଆସିକି ବି ପଳେଇବୁ, କିନ୍ତୁ ଯଦି ତୁ ମୋ ଭାଗ୍ୟରେ ଥିବୁ ନା ତ ଯାଇକି ବି ପଳେଇ ଆସିବୁ।
ହଉ ଦିଦି, ଠିକ୍ ଅଛି। ହଁ, ପିଲାମାନେ ଶୁଣ, ଯେଉଁ ନ୍ୟୁଟନ୍ସଙ୍କ ଲ ସହିତ ନୁହେଁ କି ଆଉ ଗୋଟେ ଲ ଘୋଷିକି ଯାଇଥାଉ, ସେଇଟା ହେଉଛି ସେଲିନାସ୍ ଫ୍ରେଣ୍ଡସ୍ କନଜରଭେସନ୍ ଲ। ସେଇଟା ମାନେ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ସେଇଟା ପଢ଼ିକି ଯାଇଥାଉ ଭଲ ଭାବରେ। ହଁ, ଠିକ୍ ଅଛି। ହଉ ଦିଦି, ହଁ, ଗୋଟେ ଡାଉଟ୍ ଥିଲା ବାସ୍, ମାନେ ଯେଉଁମାନେ ଯାଉଛନ୍ତି ଲାଇଫରୁ ପୁଣି ଆସୁଛନ୍ତି, ପୁଣି ଯାଉଛନ୍ତି ପୁଣି ଆସୁଛନ୍ତି, ମାନେ ସେମାନେ କ'ଣ ଭାଗ୍ୟରେ ଅଛନ୍ତି ନା ଭାଗ୍ୟରେ ନାହାନ୍ତି?
ତ ଯାଇକି ବି ପଳେଇ ଆସିବୁ।
ହଁ, ତମେ ପଳା। ଦୀପ ତ କଥା କହି ଚାରି ପାଦ ପଛକୁ ନ ଗଲେ ତ ଗଲା, ମେହନତ ବର୍ବାଦ, ରିଲ୍ସ ବର୍ବାଦ, ସବୁ ପୁରା ଟାଇମ୍ ବର୍ବାଦ, ସବୁ ବର୍ବାଦ।
ହୁଏତ ତୁ ଭଲ ସାଙ୍ଗ ଖୋଜିପାରୁ,
କିନ୍ତୁ ବିପଦରେ ଠିଆ ହଉଥିବା ବାଲା ମୁଁ କେବେ ନୁହେଁ।
ବୁଝି ହେଲାନି କିଛି, କିନ୍ତୁ ଶୁଣିକି ବହୁତ ଭଲ ଲାଗିଲା। 2 ମିନିଟ୍ ଖାଲି ଦିଦି ଟିକେ ଓଡ଼ିଆ ଗ୍ରାମାର ଟିକେ ପଢ଼ିକି ଆସିଥାନ୍ତ ହେଲେ। ସେଇଟା ଛିଡ଼ା ହେଉଥିବା ମୁଁ ନୁହଁ, ଛିଡ଼ା ହେଉଥିବା ମୋ ଭଳି ପିଲା। ଏଥିରେ ତମେ କହିବ।
ଟ୍ରୋଲ ତ ବହୁତ ଭଲସେ କରିବା ଜଣା ମତେ, ଫରକ ଖାଲି ଏତିକି, ତମେ ଭୋକିଲେ ମତେ ବିସ୍କୁଟ ଦେବାକୁ ପସନ୍ଦ।
ନିଅ ତ ଭାଇମାନେ ଏବଂ ଭଉଣୀମାନେ, ମୁଁ ଏ କଥାକୁ ନେଇ ଗୋଟେ ଗପ ଶୁଣିବାକୁ ଯାଉଛି। ଗୋଟେ ଗଞ୍ଜେଇଆ ଲୋକଟେ ଥିଲା ହେଲା, ସେ ପ୍ରବଳ ଗଞ୍ଜେଇ ପିଏ। ତ ତାକୁ ଲୋକମାନେ ଚିଡ଼ାନ୍ତି, ଏ ଗଞ୍ଜଡ଼, ଏ ଗଞ୍ଜେଇଆ କହିକି ଏମିତି ଚିଡ଼ାନ୍ତି। ତ ଗଞ୍ଜେଇଆ ଦିନେ କ'ଣ ହେଲା, ରାଗିଗଲା ପୁରା ହେଲା। ଲୋକମାନଙ୍କୁ କହିଲା, ମୁଁ ବି ତମମାନଙ୍କୁ ଚିଡ଼େଇ ପାରନ୍ତି, ହେଲେ ଚିଡ଼ଉନି କ'ଣ ପାଇଁ? କାରଣ ମୁଁ ତମେ ତ ଯେତେ ଚିଡ଼ଉଛ ମୁଁ ସେତେ ଗଞ୍ଜେଇ ପିଉଛି, ମୁଁ ସେତେ ଗଞ୍ଜେଇ ପିଇବାକୁ ଆହୁରି ଭଲ ଲାଗୁଛି, କାରଣ ଲୋକମାନେ ଯେଉଁ ନ ଜାଣିଥିବା ଲୋକମାନେ ବି ଜାଣିବେ ଯେ ମୁଁ ଗଞ୍ଜେଇ ଖାଉଛି ବୋଲି।
समझ रहे हो? समझ रहे हो आप? समझ रहे हो ना?
ଏଇ ତ ଆରମ୍ଭ କରିଛି, କିଛି ଲୋକ ଜଳିଲେଣି ତ କିଛି ଲୋକ ଟ୍ରୋଲ କଲେଣି। ଭାବ ଯେବେ ଆସିବି ମାର୍କେଟ ଘାଣ୍ଟିବି।
ପୁଣି ଭ୍ରମ। ଏ ଗଜ କୁଇନ ଏଠି ଖତ ଖାଉଛନ୍ତି, ରିଲ୍ସରେ ବକଚୋଦି କରିକି ଭାବୁଛନ୍ତି। ହଁ, ତମେ ଘାଣ୍ଟିବ ମାର୍କେଟ, ମାର୍କେଟ ଘାଣ୍ଟି ତମେ ଘାଣ୍ଟ କରିଦିଅ, ଆମର ବି ଆଶୀର୍ବାଦ ରହିଲା।
ବାବା, ଏରିଆ ତ ତୋର ହବ, କିନ୍ତୁ ରାଜା ମୋର ଛିଡ଼ା ହବ।
ଯଦି ପିଲାବେଳୁ କାହାଣୀ ଶୁଣିକି ବଡ଼ ହେଇଛନ୍ତି ବୋଧେ, ସଦାବେଳେ ଖାଲି ରାଜ୍ୟ, ରାଜା, ଦୁନିଆ। ଆମେ ନର୍ମାଲ ଲୋକଙ୍କ ପାଇଁ କେତେ 29ଟା ରାଜ୍ୟ, କିନ୍ତୁ ଦିଦିଙ୍କ ପାଇଁ 30ଟା ରାଜ୍ୟ। ଆମେ ଯାହା ଜାଣିଛେ ସବୁ 29ଟାକ ସେମ୍, ଆଉ ଗୋଟେ ଏକ୍ସଟ୍ରା ହେଲା ତାଙ୍କ ମନର ରାଜ୍ୟ। ତାହେଲେ ଏଇ ସେମ୍ କଥାଟା ମୁଁ ମୋ ସାଙ୍ଗମାନଙ୍କୁ କହିବି ଫୋନ୍ କରିକି, ଦେଖିବା କ'ଣ ରିଆକ୍ସନ୍ ଆସୁଛି। ତ ବର୍ତ୍ତମାନ ମୁଁ ଯାହାକୁ କଲ୍ କରିବାକୁ ଯାଉଥିଲି ଫାଷ୍ଟ, ସିଏ ବର୍ତ୍ତମାନ ଆସିଛି ଆମ ଘର ଟିକେ, ତା ରିଆକ୍ସନ୍ ନେବା ଫାଷ୍ଟ ହେଲା। ବୁଝିଲୁ, ଏରିଆ ତ ତୋର ହେଇଯିବ, ହେଲେ ରାଣୀ ମୋର ରହିବ। କୋଶ୍ଚିନ୍ ନୁହଁ ଏଇଟା, ମାନେ ଆରେ ଆରେ ତୁ ମାନେ କୋଶ୍ଚିନ୍ ଭାବେନି, କୋଶ୍ଚିନ୍ ଭାବେନି, ମାନେ ନର୍ମାଲ ରିଆକ୍ସନ୍ ଦେ। କ'ଣ ତ ରିଆକ୍ସନ୍? ଆରେ ତୁ ଜାଣିପାରୁନୁ ନା?
ମୁଁ ଜାଣିପାରୁନି।
ର, ତୋ ମୋବାଇଲଟା ଦେ, ରାକେଶକୁ କଲ୍ କରିବା।
ସିଏ ସେମିତି ବୋକା ଜାଗାରେ କ'ଣ କହୁଛୁ?
ସେ ଫୋନ୍ ଫାନ୍ ନାହିଁ, ହଠାତ୍ ଫୋନ୍ କରି ସିଧା।
ହ୍ୟାଲୋ।
ହ୍ୟାଲୋ।
କିଏ?
ଚିହ୍ନି ପାରୁନାହାନ୍ତି?
କିଏ କହୁନାହାନ୍ତି?
ମୁଁ କଲ୍ କରିଥିଲି ଆମେରିକାରୁ ଗୋଟେ ଆପଣଙ୍କର ଜବ୍ ବିଷୟରେ। ହ୍ୟାଲୋ।
ମାରିଥାଉ।
ଆରେ ଶୁଣ।
କଣ?
କୋଉଠି?
ଘରେ।
ଶୁଣ, ଏରିଆ ତ ତୋର ହେଇଯିବ, ହେଲେ ରାଣୀ ମୋର ରହିବ।
କଣ?
ଏରିଆ ତୋର ହବ, ରାଣୀ ମୋର ରହିବ।
ହଁ।
ହଁ ନା, ପିଲା ଯାହା କହନ୍ତି କିଛି ଗୋଟେ।
କଣ ହବ? ରାଣୀ ତୋର ହେଲେ ତୋ ରାଣୀ ସାଙ୍ଗରେ ମୁଁ ତୋର ହେବି, ଆଉ କଣ?
ମାନେ ତ ମାଣ୍ଡୁକୁ ସେ ନେଇଯିବ କହୁଛି।
ବୁଝିଲୁ କି?
ମାଣ୍ଡୁ ଅଛନ୍ତି ଟି?
ରହ ରହ।
ନାଇଁ।
କଣ କହିଲୁ, କଣ କହିଲୁ?
ଆରେ, ଏରିଆ ମୋର, ରାଣୀ ତୋର ହେଲା। ତ ରାଣୀ ମୋ ଏରିଆରେ ରହିଲା ମାନେ ମୋର ହେଲାନି କି?
ଦେଖ, ମୁଁ ଜାଣିଥିଲି ତୁ ହିଁ କେବଳ ଗୋଟିଏ ହାରାମି ଯିଏ କେମିତିଆ କଥା କହିବୁ। ମୁଁ ଏତେ ତତେ କଲ୍ କଲି।
କଣ ହେଲା?
ହଁ, ମୁଁ ରଖୁଛି। ହଁ, ମଣ୍ଟୁକୁ କହିବି ଏ କଥା। ମଣ୍ଟୁ କଣ କହୁଛି?
ଶଳା।
ମଣ୍ଟୁ କଲ୍ ବ୍ୟାକ୍ ବି କରିସାରିଲାଣି।
ଏଇଟା ନାଇଁ, ଆଉ କଣ ଅଛି?
ହ୍ୟାଲୋ।
ହଁ, ହ୍ୟାଲୋ, ହଁ ହନି, କହ।
ଆରେ ଶୁଣ।
କହ।
ଏରିଆ ତୋର ହବ, ରାଣୀ ମୋର ରହିବ ଏଠି।
ହଁ।
କଣ ହଁ?
ମାନେ ମୁଁ ବୁଝିପାରିଲିନି।
ଏରିଆ ତୋର ହେଇଯିବ, ରାଣୀ ମୋର ରହିବ।
ଏଇଟା ଗୋଟେ କଣ ପହେଳି?
ଏଟା ପହଳି।
କିଛି ପହେଲି ଫହେଲି ନୁହଁ, ମୁଁ ତତେ ବାସ୍ କହିବାକୁ ଫୋନ୍ କରିଥିଲି ହେଲା। ଏରିଆ ତୋର ହବ, ରାଣୀ ମୋର ରହିବ, ବୁଝିଲୁ ତ?
ହଉ ରଖ, ଅନଲାଇନ ଆସେ, କଥା ହବ ଆଉ।
ଶଳା ଅନଏକ୍ସପେକ୍ଟେଡ ଆନ୍ସର।
ତା ଆଗୁ ତ ଭୁଲରେ ବି କଲ୍ କରିବୁ। ଆରେ ଗୋଟିଏ ହଁ, ଗୋଟିଏ ତା ପାଖରେ ଗୋଟିଏ ଆନ୍ସର ହେଲା, ତୁ ଅନଲାଇନ୍ ଆସେ, କଥା ହେବା।
ମୁଡ୍ ଅଫ୍ କରିଦବ। ଚାଟିଂରେ।
ଚାଟିଂରେ, ହଁ, ଫୋନରେ ନାହିଁ।
ଏ ଦୁନିଆରେ ନା କେବେ ବି କାହାକୁ ଗୋଲାପ ଭଳି ସୁନ୍ଦର ଭାବିବା କଥା ନୁହେଁ, କାରଣ ସେ ଗୋଲାପରେ ଲାଗିଥିବା କଣ୍ଟା ହିଁ ତା ରଙ୍ଗ ଭଳି ଗାଢ଼ ଆଘାତ ଦେଇଥାଏ।
ହଉ ଦିଦି, ଠିକ୍ ଅଛି, ମୁଁ ଏଥର ଜହ୍ନି ଫୁଲ ଭଳି ସୁନ୍ଦର ଭାବିବି ତ ଆଟଲିଷ୍ଟ ଜହ୍ନି ତ ଖାଇବାକୁ ମିଳିଯିବ ନା, ଠିକ୍ କି ନାହିଁ ଦିଦି?
ଦେବି, ସମସ୍ତ ପ୍ରଶ୍ନର ଉତ୍ତର ଦେବି।
ହଁ, ଦଉନ, କିଏ ମନା ହେଲା?
ଦେବି, ସମସ୍ତ ପ୍ରଶ୍ନର ଉତ୍ତର ଦେବି।
ତମେ ବାସ୍ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଅ। ଯେଉଁ ତମେ ଯେଉଁ ଭିଡ଼ିଓ ଗୁଡ଼ା ବନଉଛ, କେଉଁଠୁ ଚୋରି କରିକି ଲାଇନ୍ ଗୁଡ଼ା ଆଣୁଛ ନା ମନରୁ ଏମିତି ବନଉଛ?
ଦେବି, ସମସ୍ତ ପ୍ରଶ୍ନର ଉତ୍ତର ଦେବି।
ये भी परेशान हो गए, हम भी परेशान हो गए, करो फिर।
ଥାଉ, ତମେ କିଛି ବି କହିବା ଦରକାର ନାହିଁ, ବାସ୍ ଖାଲି ଏତିକି କହିଦିଅ, ମୋ ଭିଡ଼ିଓଟା ତମକୁ କେମିତି ଲାଗିଲା?
ଦେବି, ସମସ୍ତ ପ୍ରଶ୍ନର ଉତ୍ତର ଦେବି।
ଏ ୟାର।
छोटी बच्ची हो क्या?
ତାଙ୍କ କଥା ଛାଡ଼, ବର୍ତ୍ତମାନ ତମକୁ କେମିତି ଲାଗିଲା ଭିଡ଼ିଓଟା କହିଲ। ଯଦି ଭଲ ଲାଗିଛି ତାହେଲେ ତ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲ୍ ନୂଆ ଅଛ ସବସ୍କ୍ରାଇବ୍ ବି କରିଦେବ, ଆଉ ଲାଇକ୍ ତ ଭଲ ଲାଗିଛି ମାନେ ତ ଲାଇକ୍ କରିବ ନା, ଠିକ୍ ଅଛି। ହଁ, ସବୁଠୁ ଜରୁରୀ ସୂଚନା ହେଲା, ଭିଡ଼ିଓଟା କେବଳ ଆଉ କେବଳ ମନୋରଞ୍ଜନ ପାଇଁ କରାହେଇଛି ହେଲା, ମାନେ ଯେମିତି 5 ମିନିଟ୍ 10 ମିନିଟ୍ ଏଣ୍ଟରଟେନମେଣ୍ଟ ହେଇଯିବ ତ, ମାନେ କାହାକୁ ପର୍ସନାଲ୍ ହେଟ୍ ଦେବା ପାଇଁ ନୁହଁ ହେଲା। ତ ଆଶା କରୁଛି ତୁମେମାନେ ବୁଝିଯାଇଥିବ କି ତାଙ୍କୁ କିଛି କମେଣ୍ଟ ଫମେଣ୍ଟ କରିବନି ଇଆଡ଼ୁ ସିଆଡ଼ୁ। ଭିଡ଼ିଓ ଏଠି ଶେଷ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଖତମ, tata, bye bye, good bye.